Hello students, welcome to our Priyambada classes. ଆଜି ଗୋଟେ ବହୁତ ଭଲ କନସେପ୍ଟ ଦେଖମା, ଠିକ୍ ଅଛି। ଏ କନସେପ୍ଟ ସମସ୍ତେ ହିଁ ଜାଣିଥିବେ, ରେଗୁଲାରଲି ୟୁଜ୍ କରୁଥିବେ, ବାକି ସେ ବାହାରିଲା କିନ୍ତୁ ସେଇଟା ଆମେ ଦେଖମା। ତୁମେ ଏଇଟା ଜାଣିଥିବ କି ଯେବେ ବି ସକ୍ସେସିଭ୍ ଇନକ୍ରିଜ୍ ବାଲା କନସେପ୍ଟ ଆସେ ବା ସକ୍ସେସିଭ୍ ଡିକ୍ରିଜ୍ ଆସେ କି ଡିସକାଉଣ୍ଟ ଆସେ, ସକ୍ସେସିଭ୍ ଡିସକାଉଣ୍ଟ ଯଦି ଦୁଇଟା ହିଁ ହେଇଥାଏ ତ ତୁମେ x plus y plus x y by 100 ହେଇଯାଏ। ବାକି ସେ ପଛରେ ହେବାର ପଛରେ କଜ୍ କାଣା ଅଛି କେବେ ଭାବବା ଲାଗି ଟ୍ରାଏ କରିଛ କି? ଏଇଟା ତ ହୁଏ, ତୁମେ ସବୁବେଳେ ୟୁଜ୍ କର, ବାକି ଏ କେନ୍ଠୁ ଆସିଲା? ଯଦି ତମେ କେନ୍ଠୁ ଆସିଲା ଜାଣବ ନା, ତ ଆଗକେ ଯଦି ତିନିଟା ସକ୍ସେସିଭ୍ ଦିଆହେଲା କି ଚାରିଟା ସକ୍ସେସିଭ୍ ଦିଆହେଲା, ତମେ ନିଜେ ବି ଫର୍ମୁଲା କ୍ରିଏଟ୍ କରିପାରବ, ଠିକ୍ ଅଛି। ତ ଆଜି କନସେପ୍ଟଟାକେ ଦେଖମା, ୟାର ସାଙ୍ଗରେ ଆମେ କ୍ୱେଶ୍ଚିନ୍ସ ବି ଆଣିଛୁ, ସେ କ୍ୱେଶ୍ଚିନ୍ସ ବି କର୍ମା ଏଇ କନସେପ୍ଟ ୟୁଜ୍ କରିକି। ଏ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା, ବୁଝିଗଲା ତ? ତ ଦେଖ, x plus y x y by 100 କେନ୍ଠୁ ଆସୁଛି ଆଉ କେନ୍ତା କାଣା ହେଉଛି ହେଲା। ଫାର୍ଷ୍ଟ ଦେଖମା, ଯଦି ଦୁଇଟା ସକ୍ସେସିଭ୍ ଥିବା ହେଲେ, ଯଦି ଦୁଇଟା ସକ୍ସେସିଭ୍ କେସ୍ ଥିବା, ଲେଖା ହେଇଛି two successive increase of a percent and b percent is equivalent to a single increase of, equivalent ମାନେ ହେଲା ଇକ୍ୱାଲ ହେଲା। ତ ଏଇଠି ଫର୍ମୁଲା ଲାଗିଯାଏ a plus b plus ab by 100% ଏକାଥରେ ଲେଖିବ, ଆନ୍ସର ବାହାରେ। Let initial salary was x, ମାନିକି ଚାଲ ଗୋଟେ ସାଲାରୀଟା ହିଁ ବଢୁଛି, x ଥିଲା ଆଉ ଫାଇନାଲ ଇନକ୍ରିଜ ହେଇକି c percent ହଉଛି ହେଲା। ତ ଦେନ୍ we can write, ମାନେ ଆମେ କେନ୍ତା ଲେଖିପାରମା ସେଟାକେ ମୁଁ ବତଉଛି ଶୁଣ। ଗୋଟେ ଜିନିଷଟା ଫାର୍ଷ୍ଟ ବଢ଼ିଲା, ଫେର ଆଉଥରେ ବଢ଼ିଲା, ତ ମୁଇଁ ଗୋଟେ ମାନିକି ଚାଲିଲି ଗୋଟେ ସାଲାରୀ x ଥିଲା, ତ x ଟା ଯଦି ଫାର୍ଷ୍ଟରେ a ପରସେଣ୍ଟରେ ବଢ଼ବା, a percent ବଢ଼ିକି ବଢ଼ାଟା କେତେ ଆସିବା? ତମେ କହିବ କି 100% ସାଙ୍ଗରେ 100% ଯେତେବେଳେ ବି ଲେଖା ହୁଏ, ତ ମତେ ବତାଅ 100%ଟାକେ ମୁଁ ଲେଖିପାରିବି କି 100 ବାଇ 100, 100 ବାଇ 100 ଲେଖିପାରିବି। ଆଉ 100 ବାଇ 100 ମାନେ କମ୍ପ୍ଲିଟ୍ 1 ହେଲା କି? ତ ସେଇ 100% ଲାଗି ମୁଁ ଏଠି ଲେଖିଲି 1 ପ୍ଲସ୍ ଫାର୍ଷ୍ଟ ଆସିଲା ଏ ପରସେଣ୍ଟ ବଢ଼ିଲା, ତ ମୁଁ ଲେଖିବି ଏ ବାଇ 100। ଏଇଟା ବୁଝିଗଲା ଫାର୍ଷ୍ଟଟା ହେଲା। ଆଉ ଥରେ ଲେଖୁଛି, ଏଠି ଆସିବା x plus, sorry, x into, यानी कि x ର ହବା x into 1 plus a by 100। First a percent ବଢ଼ିଲା, ତାପରେ ସେ କହୁଛି କି ସେଇ ବଢ଼ା ଜିନିଷଟା ହିଁ ଏଇଟା ବଢ଼ିଲା କି ଆହୁରି b percent ବଢ଼ବା, b percent ମାନେ ସେଇଠି ଫେର ଆଉଥରେ ମଲ୍ଟିପ୍ଲାଏ ହେଇଯିବା 1 plus b by 100 ହେଲା। ତ ଇଏ ତୁମର ଇନକ୍ରିଜ ଆସିଲା। ହେଲେ ଇନକ୍ରିଜଟା ମୁଇଁ ମାନିକି ଚାଲିଛି କି c percent ଗୋଟେ ଇନକ୍ରିଜ ହେଉଛି, ତୁମେ ସେ c ପରସେଣ୍ଟଟା କେନ୍ତା ଲେଖିବେ? ମୁଇଁ କହିବି କି x ର 1 plus c by 100 ସାଙ୍ଗରେ ସମାନ ହେବା, यानी କି ସେ ବଢ଼ି ବାଢ଼ିକି c ହେବା। ଫାର୍ଷ୍ଟରେ ବଢ଼ିଲା, ସେକେଣ୍ଡରେ ବଢ଼ିଲା, ଆଉ ବଢ଼ିକି ଯେନ୍ ଆସିବା ନା, ମୁଇଁ ତାକେ ଆନ୍ସରଟା ବି ଭାବି ଦଉଛି କି c ହିଁ ପରସେଣ୍ଟ ବଢ଼ିଲା, ତ ମୁଇଁ ତାକେ ଏନ୍ତା ଏକ୍ସପ୍ରେସ୍ କରିପାରିବି। ଦେଖ, ତାପରେ ମୁଇଁ x x ଏଇଠୁ କ୍ୟାନସେଲ୍ ହେଇଗଲା, ବାକି ରହିଲା ଯେତେବେଳେ ମୁଇଁ ଏଟାକେ ଯେନ୍ଟାକି ବଣ୍ଟନ ନିୟମରେ ଯଦି ମଲ୍ଟିପ୍ଲିକେସନ୍ କରିବି, ତ ଏଇଠି ହୁଏ କାଣା କି ତମେ ଦେଖ ତ 1ଟା ଫାର୍ଷ୍ଟରେ 1 ସାଙ୍ଗରେ ମଲ୍ଟିପ୍ଲାଏ ହେବା, 1ଟା b by 100 ସାଙ୍ଗରେ ମଲ୍ଟିପ୍ଲାଏ ହେବା, ଏନ୍ତା ହେବା ନା? ତ ଆମେ ଦେଖୁ ଏନା ଲେଖିଲେ କେତେ ହେବା, ନା ଲେଖିଲେ ଆନ୍ସର କେନ୍ତା ଆସିବା ଦେଖୁନ୍। ଟିକେ ମୁଇଁ କଲର୍ ଟିକେ ଚେଞ୍ଜ କରିଦିଏ ହେଲା। ଦେଖ, ଯଦି ମୁଇଁ 1 ଇଣ୍ଟୁ 1 କଲି ତ ତମେ କହିବ କି 1 ହେବା, ପ୍ଲସ୍ 1 ଇଣ୍ଟୁ b by 100 ଯଦି ଲେଖିବି ତ b by 100 ହିଁ ଆସିଯିବା। ତ 1 ର ମଲ୍ଟିପ୍ଲିକେସନ୍ ସରିଲା, ଏখানে a by 100 ଟା 1 ସାଙ୍ଗରେ ମଲ୍ଟିପ୍ଲାଏ ହେବା, a by 100 ଟା b by 100 ସାଙ୍ଗରେ ମଲ୍ଟିପ୍ଲାଏ ହେବା। ତ ପ୍ଲସ୍ a by 100 ଯଦି 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ସେଇ a by 100 ହିଁ ଆଉଟପୁଟ୍ ଆସିବା, ପ୍ଲସ୍ a b by ଏଠି 100 ଅଛି, ଏଠି 100, ତମେ କହିପାରିବ କି 10,000 ଆସିବା, 100 ଗୁଣନ 100 ତ 10,000 ହେବ ନା, ଇକ୍ୱାଲ୍ ଟୁ ଏଇଠି ଆସିଯିବା କେତେ 1 ପ୍ଲସ୍ c by 100। ଦେଖ ଏଇ ସାଇଡ୍ ବି 1 ଅଛି, ଏ ସାଇଡ୍ ବି 1 ଅଛି, ମୁଁ କାଟି ପାରିବି, ଏତିକି ହେଇଗଲା। ଯଦି ଏଠି 1 ବାଇ 100 ମୁଇଁ କମନ୍ ନେଲି, ଯଦି ଏଠି 1 ବାଇ 100 ମୁଇଁ କମନ୍ ନେଲି, ତ ଫାର୍ଷ୍ଟ ମୁଇଁ ଲେଖିପାରିବି କି b plus a plus a b by 100 ଲେଖିପାରିବି, ଇକ୍ୱାଲ୍ ଟୁ ଏଠି ବି ଯଦି 1 ବାଇ 100 ଇଣ୍ଟୁ c ବି ଲେଖିପାରିବି ଏତିକି। ତ ଏଠି ଦେଖ ତ 1 ବାଇ 100 1 ବାଇ 100 କ୍ୟାନସେଲ୍ ହେଲା, ତ ମୁଇଁ ଏଠି ଲାଷ୍ଟ ଆଉଟପୁଟ୍ ମୋର କେତେ ଆସିଲା ମୁଇଁ ଲେଖିପାରିବି c equal to, ଏଇଟା ଯଦି ଅର୍ଡ଼ର ଚେଞ୍ଜ କରିଦେବି, ଯଦି ମୁଇଁ ତାକେ ଅର୍ଡ଼ରଟା ଚେଞ୍ଜ କଲି, ମୁଇଁ ଯଦି ଏଠି ଅର୍ଡ଼ରଟାକେ ଚେଞ୍ଜ କରୁଛି, ମୁଇଁ ଲେଖିପାରିବି c equal to a plus b plus a b by 100। ତାର ମାନେ c ଟା କାହାର ସାଙ୍ଗେ ସମାନ ହେବା? A plus b plus a b by 100 ସାଙ୍ଗରେ ସମାନ ହେଇଯିବା।
ସେଥିଲାଗି ହିଁ ସବୁବେଳେ formula x plus y plus xy by 100 ହୁଏ। ହେଲା ତ? ଏଟା ତ ଟୁ ସକ୍ସେସିଭ କେସ୍ ଦେଖମା, ତାରପରେ ଆଗକେ ତମର ଦୁଇ ଚାରିଟା ଏକ୍ଜାମ୍ପଲ ଅଛି। ଦେଖ, ଦୁଇଟା ଚାରିଟା କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଲଗେଇକି କର୍ମା କି XY method ଲଗେଇଲେ ଜଲ୍ଦି ଜଲ୍ଦି କେନ୍ତା ହେଇଯିବା। ସେ କହିଛି କି X salary is increased by 15% and again increased by 20%, then what is the total percentage increase in his salary? ତ ତୁମେ କହିବ କି ଫାର୍ଷ୍ଟରେ 15% ବଢ଼ିଲା, XY method ଲଗେଇବ ତ ଫାର୍ଷ୍ଟରେ 15, ତାରପରେ 20 ପ୍ଲସ୍ 15 ଗୁଣନ 20 ବାଇ 100। ତ 20ରେ 10 ମିଶିକି ଇଏ ଆସିଲା 35। ତ ଇଏ କେତେ ଆସିଯିବା ଦେଖ, 20ରେ ଯଦି ମୁଇଁ କାଟିବି, 20 ପଞ୍ଚା 100, 5ରେ କାଟିବ ବୋଲେ 3। ନେଲେ ତୁମେ ଏକାଥରେ କରିପାରିତ କି 15 ଦୁଗୁଣେ 30, ତ 300 ବାଇ 100, ତେବେ ବି 3 ହେଇତା। ତ ଇଏ ଆସିଲା 3, ଆଉ ଦୁଇଟାକେ ମିଶେଇକି କେତେ ହେଇଗଲା? 38। ତ ଡାଇରେକ୍ଟ ଆଉଟପୁଟ୍ ମୁଇଁ ଲେଖିପାରିବି 38% ଏଇଠି ତୁମର ଆନ୍ସର ହେଇଯିବା। ବୁଝି ହଉଛି ତ XY method କେନ୍ ଜାଗାରେ ଲାଗେ? XY method ସମସ୍ତେ ଜାଣିଥିବେ, 90% ପିଲା ଜାଣିଥିବେ, ସମସ୍ତେ ଜାଣିଥିବେ XY method. ବାକି କେନ୍ଠୁ ଆସିଲା, ଯେନ୍ଟାକି ଏଇଟା ଆସିଲା ନା କେନ୍ଠୁ ଆସିଲା ସେଟା ଜାଣିଥିବେ, ବୁଝିଲା କି? ତ ତୁମେ ଦୁଇଟା ସକ୍ସେସିଭ ଡିସକାଉଣ୍ଟ ତ ଚଳବା ନାଇଁ ଜାଣିଥିଲେ ବି, ଲେକିନ୍ ଯେତେବେଳେ ତିନିଟା କି ଚାରିଟା ମାଗବି ତେବେ କେନ୍ତା କରବ, ହେଲା କି? ତ ତିନିଟାର ବି ଆମେ ଦେଖମା, କାହିଁକି ଏখানে SSC CGL ଭରି ଭରିକି କ୍ୱେଶ୍ଚିନ୍ ଆସୁଛି ତିନି ତିନିଟାର, ହେଲା ତ? ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ବି ଦେଖିଦିଅ ସେଇ ଟୁ ସକ୍ସେସିଭ ଡିସକାଉଣ୍ଟରେ, ମାନେ ସରି, ଟୁ ସକ୍ସେସିଭ ଇନକ୍ରିଜ୍ ବାଲା କେସ୍ରେ। ଏଇଟା ବି ଦେଖ, ଲେଖା ହେଇଛି କି if the length and breadth of a rectangle are increased by 20% and 20% respectively, then by how much percent the area of the rectangle will increase? ଏଇ ସବୁ କ୍ୱେଶ୍ଚିନ୍ ବି ସକ୍ସେସିଭ ଅଣ୍ଡରରେ ଯାଏ, ତୁମେ ଜାଣିପାରବା କଥା। ଯେନ୍ତା କି ଯଦି ମୁଁ ପୁରା ହିଁ ଇଲାବୋରେସନ୍ ତାର ବତେଇବି, ତ ତୁମେ କହିବ କି ଗୋଟେ ରେକ୍ଟାଙ୍ଗଲର ଏରିଆ ହୁଏ ଲେନ୍ଥ ଇଣ୍ଟୁ ବ୍ରେଥ୍ କଲେ, ଲେନ୍ଥ ଇଣ୍ଟୁ ବ୍ରେଥ୍ କଲେ ତ ତୁମେ କହିବ କି ଫାର୍ଷ୍ଟ ଲେନ୍ଥଟା ତୁମର 10ରୁ ହଉଥିଲା 11, କାହିଁକି 10% ଇନକ୍ରିଜ୍ କରବା, 10% ମାନେ କେତେ? 1/10। ତ ଯେନ୍ଟା 10 ଭାଗ ଥିବା ସେ 11 ଭାଗରେ ହେଇଯିବା ଲେନ୍ଥ। ଆଉ ବ୍ରେଥଟା କେତେ ହେବା? 20% ଇନକ୍ରିଜ୍ ହେବା, 20% ମାନେ ହେଲା 1/5। ତ ଯେନ୍ଟା ଆଗରୁ 5 ଭାଗରେ ଥିଲା ସେ ଏଖେନ୍ କେତେ ଭାଗରେ ହେଇଯିବା? ଏକ ଭାଗ ବଢ଼ିକି 6 ଭାଗରେ ହେଇଯିବା। ତ ଦେଖ, ତୁମେ ଲେନ୍ଥ ଇଣ୍ଟୁ ବ୍ରେଥ୍ ଯଦି କଲି, ଫାର୍ଷ୍ଟରେ ଏଇ ଦୁଇଟାର ମଲ୍ଟିପ୍ଲିକେସନ କରିବି ଯଦି ଏଇ ଦୁଇଟାର, କାହିଁକି ଏଇଟା ପୁରୁଣା ବାଲା ଲେନ୍ଥ ଥିଲା, ଇଏ ପୁରୁଣା ବାଲା ବ୍ରେଥ୍ ଥିଲା, ତ 10 ପଞ୍ଚା 50 ଆଉ 11 ଚଉକ 66। ତ ତୁମକୁ ବତାଅ ତ ଏଠି ବଢ଼ିଲା କେତେ? ବଢ଼ିଲା କେତେ? ବଢ଼ିଲା 16 ବଢ଼ିଲା। କାହାର ଉପରେ? 50 ଉପରେ। ଯଦି 50 ଉପରେ 16 ବଢ଼ୁଛି ତ 100 ଉପରେ କେତେ ବଢ଼ବା କି 32 ବଢ଼ବା, ତ 32% ତୁମର ଆନ୍ସର ହେଇଯିବା, ହେଲା ତ? ଆରେ 50 ଉପରେ ଯଦି 100 ବଢ଼ୁ, 50 ଉପରେ ଯଦି 16 ବଢ଼ିଲା ତ 100 ଉପରେ କେତେ ବଢ଼ବା? କାହିଁକି ପରସେଣ୍ଟେଜ ସବୁବେଳେ କାଉଣ୍ଟ ହେବା 100 ଉପରେ ନା। ତ ଏଇଟା ତୁମର ବେସିକ୍ ଥିଲା, ମାନେ ଯଦି ତୁମେ ଜାଣିନା XY method ଏଇଟାରେ ପକେଇବା ଲାଗି ତେବେ ବି ଆନ୍ସର ଏଇଟା ହିଁ ବାହାରବା 32। ବାକି ଯଦି ଦେଖ ମୁଇଁ ଏଠି XY method ପକେଇବି ଆଉ ଆନ୍ସର ସିଧା ଲେଖିଦେବ 10 ପ୍ଲସ୍ 20 ପ୍ଲସ୍ 10 ଗୁଣନ 20 ବାଇ 100। ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ କଟିଯିବା। ତ ଇଏ ଆସିଲା କେତେ? 20 10 30 ଆଉ ପ୍ଲସ୍ 2, ଇଏ କେତେ ହେଇଗଲା ଆନ୍ସର? ଡାଇରେକ୍ଟ 32%। ତୁମେ କୋଶ୍ଚିନ୍ ଦେଖିକି ଜାଣିପାରବା କଥା କି କେନ୍ଟା ସକ୍ସେସିଭ ଇନକ୍ରିଜ୍ ବାଲା କେସ୍ରେ ଆସୁଛି, ଯେମିତି ତୁମେ XY method ଲଗେଇବ। ବୁଝିଲା ଏଇଟା? ଦେଖ, ତୁମେ ଏଇଟା ନା ଆଉ ତୁମକୁ ସ୍ପିଡ଼ ବତାଉଛି। ଦେଖ, ତୁମେ ଏତେ ବି ନାଇଁ କରିକି ତୁମେ ଡାଇରେକ୍ଟ କେନ୍ତା କରିପାରବ, ଏସବୁ ଦେଖିବ ଆଉ ଲେଖିବ ସିଧା ସିଧା ଆନ୍ସର, ହେଲା ତ? ସେଇଟା ମୁଇଁ ଦେଖା ତୁମକୁ ଲେଖା ଶିଖଉଛି, ବୁଝ। ଦେଖ, ଏଇଠି କହିଛି କି 10 ଆଉ 20 ଲେଖା ହେଇଛି ନା, ଦୁଇଟା ମିଶେଇ ଦିଅ, 10 ଆଉ 20 ମିଶିକି 30 ହେଇଗଲା, ପ୍ଲସ୍ 10 ଗୁଣନ ଯଦି 20 କଲି ନେଲେ ଏଇଠୁ ଗୋଟେ ଗୋଟେ ଶୂନ କାଟି ତ 2 1 2 ମିଶେଇ ଦିଅ ଖାଲି, ଡାଇରେକ୍ଟ 32 ଲେଖ। ଏତିକି, କିଛି XY ଫେକ୍ସ ୱାଇ ଲେଖବାର ଏତେ ଦରକାର ନାହିଁ। ବହୁତ ବହୁତ ପ୍ରାକ୍ଟିସ୍ କରିବ ତ ଆନ୍ସର ଏତିକି ଏତିକିରେ ବାହାରିଯିବ। ହେଇଗଲା ତ? ଟୁ ସକ୍ସେସିଭ କେସ୍ ଦେଖିଲ, ଦୁଇଟା ସକ୍ସେସିଭ ଇନକ୍ରିଜ୍ ଥିବା ତ ତମେ ଜାଣି ପକେଇଲ XY, x plus y plus xy by 100। ବାକି ଯଦି ଏখানে ମାନି ଚାଲ ତୁମର କେବେ ବି କେସ୍ ଏନ୍ତା ଦିଆହେଲା କି ତିନିଟା ସକ୍ସେସିଭ କେସ୍ ଚାଲୁଛି, ତିନି ତିନିଟା ସକ୍ସେସିଭ ଇନକ୍ରିଜରେ ହିଁ ଚାଲୁଛନ୍, ମାନି ଚାଲ ସବୁ ଇନକ୍ରିଜରେ, ପରେ ଡିକ୍ରିଜ୍ ଫିକ୍ରିଜ୍ ଦେଖମା, ହେଲା କି ନାଇଁ? ଫାର୍ଷ୍ଟ ଇନକ୍ରିଜରେ ବୁଝିଯାଅ। ତ ଯଦି ତିନିଟା ହିଁ ଇନକ୍ରିଜ୍ ଆସିବେ ତ ତୁମର ଫର୍ମୁଲା ସେଇଠି ହୁଏ a plus b plus c plus ab plus bc plus ac by 100 plus abc by 10,000। ଇଏ ବି କେନ୍ଠୁ ଆସେ, ୟାର ବି ଇଲାବୋରେସନ ପୁରା ଦେଖମା, ହେଲା କି ନାଇଁ? କେନ୍ସି ଜିନିଷ ତମର ଡାଉଟ୍ ବୋଲିକି ଜିନିଷ ରହିବା କଥା ନାହିଁ। ଏସବୁ ଫର୍ମୁଲା ଯଦି ଲେଖୁଛ ତ ଫର୍ମୁଲା କେନ୍ସି ତ ବାହାରୁଥିବା ନା। ଫର୍ମୁଲା ଦେଖ କେନ୍ଠୁ ଆସୁଛି। ଚલો ଷ୍ଟାର୍ଟ କର୍ମା। ଏଠି ହେନ୍ତା ଲେଖା ହେଇଛି, three successive increase of A percent, B percent and C percent. Less the initial salary was ହେବାର କଥା ଏଇଟା, sorry, initial salary was, initial salary ଯେନ୍ ଥିଲା ସେ ମନେକର X ଥିଲା ଆଉ final increase percentage is D percent. Then ତୁମେ ଏଟାକେ ନେଇକିନା ମୁଇଁ ଫର୍ମୁଲା ଏଇ ତକ ପହଞ୍ଚେଇ ଦଉଛି। ଦେଖ, ଏ ଯେନ୍ ଫର୍ମୁଲା ବାହାରିଲା ନା, ମୁଇଁ ଏଇ ଜାଗାକେ ପହଞ୍ଚେଇଦେବି। ଦେଖୁଥାଅ ତ, ତମେ କହିବ କି ଫାର୍ଷ୍ଟରେ ତମର ସାଲେରୀ କିଛି ଗୋଟେ ଥିଲା, ତ ତମେ ମାନିକି ଚାଲ, ତମେ କହିବ କି ଏକ୍ସର ସାଲେରୀ ଥିଲା, ତ ଫାର୍ଷ୍ଟରେ ଏ ପରସେଣ୍ଟ ଯଦି ବଢ଼ବା, ତ ତମେ କହିବ ନା 100 ସାଙ୍ଗରେ ଆହୁରି ଏ ପରସେଣ୍ଟ ବଢ଼ବା। ଖାଲି ଏ ପରସେଣ୍ଟ ବଢ଼ିଲେ ତମର ସାଲେରୀ କେନ୍ଠୁ ବଢ଼ିଲା? 100 ସାଙ୍ଗରେ ହିଁ ଏ ପରସେଣ୍ଟ ବଢ଼ିଲା, ତେବେ ହିଁ ଯାହା ସାଲେରୀ ଥିଲା ତାର ଫେର ଆହୁରି 1% ବଢ଼ିଲା, ଯାହା ବି ବଢ଼ିଲା। ତ ମୁଇଁ 100% ଲାଗି ବୋଲିକି 1 ଲେଖିବି, ଆଉ ତାର ସାଙ୍ଗରେ ଏ ପରସେଣ୍ଟ ମାନେ ଏ ବାଇ 100 ଲେଖା ହେଲା ଫାର୍ଷ୍ଟ। ଏତିକି ହେଲା। ସେକେଣ୍ଡ କେସ୍ କୁହାଯାଇଛି କି ବି ପରସେଣ୍ଟ ଇନକ୍ରିଜ୍ ହେବା, ମାନେ 1 ପ୍ଲସ୍ ବି ବାଇ 100। ତାପରେ ସି ପରସେଣ୍ଟ ଇନକ୍ରିଜ୍ ହେବା ମାନେ 1 ପ୍ଲସ୍ ସି ବାଇ 100 ହେଲା। ଆଉ ମୁଁ ଏଠି ମାନିକି ଚାଲିଛି କି ମୋର ଯେନ୍ ଫାଇନାଲ ଆଉଟପୁଟ୍ ଆସିବା ନା, ମାନେ ଫାଇନାଲ ଇନକ୍ରିଜ୍ ହେବା, ସେ ଡି ପରସେଣ୍ଟ ହେବାର କଥା। ତ ମୁଇଁ ଏଠି ବି ତ ଲେଖିପାରିବି ନା ଏକ୍ସ ର 1 ପ୍ଲସ୍ ଡି ବାଇ 100 ଏତାର ସାଙ୍ଗରେ ହିଁ ସମାନ ହେବେ। ଯଦି ମୁଇଁ ମାନିକି ଚାଲିଲି କି ଯେନ୍ ଇକ୍ୱିଭାଲେଣ୍ଟ ଯେନ୍ ପରସେଣ୍ଟେଜ ଇନକ୍ରିଜ୍ ଆସବା, ଯେନ୍ ପୁରା ଏକା ଥରେ ଗୋଟେ ସିଙ୍ଗଲ ଇନକ୍ରିଜ୍ ପରସେଣ୍ଟେଜ ଲେଖବ, ସେଟା ଡି ପରସେଣ୍ଟ ମୁଇଁ ଲେଖୁଥିଲି। ତ ଏଇମାନଙ୍କର ଯାହା ଭ୍ୟାଲୁ ଆସବା left hand side, right hand side ସାଙ୍ଗରେ ତ ସମାନ ଆସବା କଥା ନା, ଆସବାର କଥା। ତ ଏଠି ଦେଖ, ମୁଇଁ କେତେ ପ୍ରୁଭ୍ କରୁଛି ଦେଖ, ସେଇ ଆନ୍ସରରେ ଆମେ ପହଞ୍ଚିଯିମା। ଏଠି ମୁଇଁ ଏକ୍ସ ଏକ୍ସ କାଟି ପାରିବି ଦୁଇ ସାଇଡରୁ, ଦୁଇ ସାଇଡ୍ ଏକ୍ସ ଏକ୍ସ ଅଛି, କଟିଯିବା। ଯଦି ମୁଇଁ ଫାର୍ଷ୍ଟରେ ଏଇ ଦୁଇଟାର ମଲ୍ଟିପ୍ଲିକେସନ କରୁଛି, ଏଇ ଦୁଇଟାର ଫାର୍ଷ୍ଟରେ a plus 1 by 100 into, sorry, 1 plus a by 100 into 1 plus b by 100, ଏଇ ଦୁଇଟାକେ ଯଦି ମଲ୍ଟିପ୍ଲାଏ କରୁଛି, ତ ଏଠି ମୁଇଁ କେତେ ଲେଖିପାରିବି? ଫାର୍ଷ୍ଟ ଯଦି 1 ଇଣ୍ଟୁ 1 ହେଲା ତ 1 ଆସିଲା, ତାପରେ 1 ଇଣ୍ଟୁ b by 100 ହେଲା ତ b by 100 ଆସିଲା, ତାପରେ ଯଦି a by 100 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ a by 100 ଆସିଲା, ପ୍ଲସ୍ ଯଦି a by 100ଟା b by 100 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ତମେ କହିବ କି ab by କେତେ ଆସିବା? 10,000, 100 ଗୁଣନ 100 ହେଇଯିବ, ହେଲା। ତାରପରେ ଏଇଟା ପୁରା ଆସିଲା ଏଇ ଦୁଇଟାର ମଲ୍ଟିପ୍ଲିକେସନ କରିକି, ହେଲା। ୟାର ସାଙ୍ଗରେ ମୁଇଁ ମଲ୍ଟିପ୍ଲାଏ କରିବି 1 into, sorry, 1 plus c by 100କେ। ଏଠି ମୁଇଁ ମଲ୍ଟିପ୍ଲାଏ କରିବି 1 ପ୍ଲସ୍ c by 100ଟାକେ ମଲ୍ଟିପ୍ଲାଏ ଫେର କରିବି, ଇକ୍ୱାଲ୍ ଟୁ ଲେଖିଲି 1 plus d by 100, right hand side K ଆଜ୍ ୟୁଜୁଆଲ ରଖିଥାଅ, ଠିକ ଅଛି। ତ ତାପରେ ଦେଖ, ମୁଇଁ କହୁଛି କି 1 ଫାର୍ଷ୍ଟରେ 1 ସାଙ୍ଗରେ ମଲ୍ଟିପ୍ଲାଏ ହେବା ତ 1 ବନଲା, 1 ଯଦି c by 100 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ c by 100 ଆସବା, ଫାର୍ଷ୍ଟ ଏତିକି ଆସିଗଲା। ଯଦି b ଟା 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ତମକୁ କହିବ ନା b by 100 ହିଁ ରହିବା। B by 100 ଟା ଯଦି 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲା, 1ଟା ଦୁଇଟା ନମ୍ବର ସାଙ୍ଗରେ ଗୁଣନ କଲି, ଏଖନ b by 100 ଟା ଦୁଇଟା ନମ୍ବର ସାଙ୍ଗରେ, a by 100 ଟାକେ ଦୁଇଟା ନମ୍ବର ସାଙ୍ଗରେ, ସମସ୍ତଙ୍କୁ ଏନ୍ତା 100 ସାଙ୍ଗରେ ମଲ୍ଟିପ୍ଲାଏ କରି କରି ଚାଲୁଥିବି 1 ପ୍ଲସ୍ c by 100 ସାଙ୍ଗରେ। ତାପରେ ଯଦି ମୁଇଁ b ଟାକେ c by 100 ସାଙ୍ଗରେ ମଲ୍ଟିପ୍ଲାଏ କରିବି ତ ତମେ ବତାଅ ନା bc by 10,000 ଆସବା କି? bc by 10,000 ଆସବା? ଆସବା। ଯଦି ମୁଇଁ a by 100 ଟାକେ ମଲ୍ଟିପ୍ଲାଏ କଲି 1 ସାଙ୍ଗରେ ତ ତମେ କହିବ କି a by 100 ଆସବା, a by 100 ଆସବା। ଯଦି a by 100 ଟାକେ c by 100 ସାଙ୍ଗରେ ମଲ୍ଟିପ୍ଲାଏ କଲି ତ ତମେ କହିବ ac by 10,000 ଆସବା, ହେଲା। ପ୍ଲସ୍ ଯଦି ab ଟା 1 ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ତମେ କହିବ କି ab by 10,000 ଆସବା, ହେଲା। ଆଉ ଯଦି ab ଟା c ସାଙ୍ଗରେ ମଲ୍ଟିପ୍ଲାଏ ହେଲା ତ ତମେ ଏଇଠି ଲେଖିପାରବ କି abc by, ଏଠି ତ ଦୁଇଟା ଶୂନ ଆଉ ଏଠି ତିନିଟା ଶୂନ, ସରି ଚାରିଟା, ତ ଟୋଟାଲ ଛଅଟା ଶୂନ ଆସିବ କି ଏକରେ? 1, 2, 3, 4, 5, ଛଅଟା ଶୂନ। ଇକ୍ୱାଲ ଟୁ ଏଇଠି ଆସିବା କେତେ? 1 ପ୍ଲସ୍ d by 100। ଏଠି ଆସିଲା କେତେ? 1 ପ୍ଲସ୍ d by 100। ଦେଖ, ଇଲାବୋରେସନ କଲା ବେଳେ ନା ଯାହା ବି ମୁଇଁ ଯଦି ବତଉଛେ ତ ସେ ଟିକେ ଲମ୍ବା ଚାଲବା, ବାକି ଯେନ୍ ଆମେ ଫାଇନାଲ ଆଉଟପୁଟ୍ରେ ଆସବା ନା ସେ ବହୁତ ଜଲ୍ଦି ପହଞ୍ଚବା, ହେଲା କି ନାଇଁ? ସେଟା ପକେଇବ, ଆନ୍ସର ଦେଖବ ୱିଦିନ୍ ସେକେଣ୍ଡସରେ ଆସିଯିବା, ମାନିକି ଚଲ 5, 6, 7 ସେକେଣ୍ଡ ଭିତରେ ତ ଆନ୍ସର ସବୁ କହି ପକେଇବ, ହେଲା କି ନାଇଁ? ତାପରେ ଦେଖ, ଏଠି ଯଦି ମୁଇଁ କହୁଛି କି ଇଆଡ଼େ ବି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି 1 ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ବି 1 ଅଛି, ତ ମୁଇଁ କ୍ୟାନସେଲ କରିପାରିବି, ପାରବି। ତାହେଲେ ମୁଇଁ ତାକେ ପୁରା ନା ସଜେଇକି ଲେଖେ, ସଜେଇକି ଲେଖି ମାନେ ଯେନ୍ଟାକି a by 100 first ଲେଖେ, ତାପରେ b by 100। ତ ମୁଇଁ ଲେଖିଲି ଫାର୍ଷ୍ଟରେ a by 100 plus b by 100 plus c by 100 plus ab ଯେନ୍ଟି ଅଛି ab ଟାକେ ଲେଖେ, ab by 10,000 plus BC by 10,000 plus AC by 10,000 plus ABC by 1, 2, 3, 4, 5, 6ଟା ଶୂନ ଏତିକି ଦିଆହେଇଛି, ଛଅଟା ଶୂନ ଅଛି ତ, ଇକ୍ୱାଲ୍ ଟୁ ଆସିଲା D by 100। ତ ଦେଖ, ଯଦି ମୁଇଁ ସମସ୍ତଙ୍କଠୁ 1 ବାଇ 100 କମନ୍ ନେଇଗଲି, 1 ବାଇ 100 ଯଦି ସମସ୍ତଙ୍କଠୁ କମନ୍ ନେଲି, ତ ମୋତେ ବତାଅ ଫାର୍ଷ୍ଟରେ ମୋର କେତେ ଆସିଲା? ଫାର୍ଷ୍ଟରେ ଆସିଲା ଏ, ସେକେଣ୍ଡ ଆସିବା ବି, ଥାର୍ଡ଼ରେ ଆସିବା ସି, ତାରପରେ ଆସିବା ଏ ବି ବାଇ, ଏଠି ଦୁଇଟା ଶୂନ ନେଇଯାଇଛି ତ ଲାଷ୍ଟରେ ତ ଦୁଇଟା ଶୂନ ରହିବା ଖାଲି, plus BC by 100 plus AC by 100 plus ABC by କେତେ ଆସିବା? ABC by ଏକରେ ନା ଚାରିଟା ଶୂନ ଆସିବା, କାହିଁକି ଛଅଟାରୁ ତ ଦୁଇଟା ଶୂନ ସିଆଡ଼େ ପଳେଇଛି ନା। ଇକ୍ୱାଲ୍ ଟୁ ମୁଁ ଏଟାକେ ଲେଖିପାରିବି 1 ବାଇ 100 ଇଣ୍ଟୁ ଡି। ଦେଖ, ତମେ ବୁଝିପାରବ ବୋଲିକିନା ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଛି, ନହେଲେ ତ ସାମ୍ନାରୁ ହିଁ କାଟା ଛାଟା ପୁରା ଆରମ୍ଭ କରିଦେତି, ବୁଝିଲା କି? ବାକି ଏନ୍ତା କାଟା ଛାଟା କଲେ ମୁଇଁ ହିଁ ଖାଲି ଜାଣିପାରିବି କି ମୁଇଁ କାଣା କରୁଛି, ତମେ ମାନେ ଜାଣି ନାଇଁ ପାର, ଯେ ବିଗନର୍ସ ଥିବ, ହେଲା କି? ଏତିକି ହେଲା ତ। ଦେଖ ତ, ମୁଇଁ ଲାଷ୍ଟରେ ପୁରା ଡି ଇକ୍ୱାଲ୍ ଟୁ ଏଇଟା ଲେଖିପାରିବି କି? ଲାଷ୍ଟରେ ମୁଇଁ ଏଇଠି ଲେଖିପାରିବି ଡି ଇକ୍ୱାଲ୍ ଟୁ? ଦେଖ, ଲାଷ୍ଟରେ ମୁଇଁ ଏଇଟା ଲେଖିପାରିଲି କି ନାହିଁ? ଡି ଇକ୍ୱାଲ୍ ଟୁ, ଡି ମାନେ ଏଇ ସାଇଡ଼୍ରେ ବଞ୍ଚିଲା ଡି, ଏଇଆଡ଼େ ଯିଏ ବଞ୍ଚିଛନ୍ତି ମୁଇଁ ତାକେ ଲେଖିଦେଉଛି। ତ ମୁଇଁ ଏଠି ଲେଖିପାରିବି A plus B plus C plus, ଏଠି ଯଦି ଏତାର ତଳେ ବି ବାଇ 100, ଏତାର ତଳେ ବି ବାଇ 100, ୟାର ତଳେ ବି ବାଇ 100 ଅଛି, ଯଦି ଡିନୋମିନେଟର ସେମ୍ ଥାଏ, ଏଡିସନ୍ ଟାଇମ୍ରେ କାଣା ହୁଏ? ଫ୍ରାକ୍ସନର ନ୍ୟୁମେରେଟର ସବୁ ଏଡ୍ ହେଇଯାଏ, ମାନେ AB plus BC plus AC ହେଇଯିବା। ତ ଏଇଠି ଲେଖିବ AB plus BC plus AC ଆଉ by 100 plus ABC by 10,000। ଆଉ ଏଇଟା ତିନିଟା ସକ୍ସେସିଭ୍ ଇନକ୍ରିଜ୍ର ଡାଇରେକ୍ଟ ଫର୍ମୁଲା ହେଇଗଲା ଏଇଟା। ତୁମେ କହିବ କି ମୁଇଁ ତ 100 100ରେ ନେଇକି କରିଦେବି, ତ ମୁଇଁ ତାର ଉପରେ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ ଟ୍ରାଏ କରିକି ଦେଖ କି କେନ୍ଟାରେ ବେଶୀ ସୁବିଧା ହେବ। ଏଇଟା ଟ୍ରାଏ କର, ତୁମେ 100 100 ନେଇକି କର, ହେଲା କି ନା? ଆଉ ଆମେ ଫର୍ମୁଲା ପକେଇବା। ଦେଖ, SSC CGL 2022ରେ ଦେଇଛି। ଏକ୍ଜାମିନର ତୁମକୁ ଏନ୍ତା ହାଲକା ହାଲକା କୋଶ୍ଚିନ୍ ଥୋଡ଼ି ଦେବ, ହେଲା କି ନା? ଧୀରେ ଧୀରେ କୋଶ୍ଚିନ୍ ଲେଭେଲ୍ ଧୀରେ ଧୀରେ ବଢ଼ୁଛି। ଆଉ 2 ବର୍ଷ ପରେ ଦେଖ ତ 4 ବର୍ଷର ସକ୍ସେସିଭ୍ କେସ୍ ଆସିବା, ହେଲା ତ? ଏଖେନ୍ 3 ବର୍ଷର ଚାଲିଛି, ହେଲା? ଆଗରୁ ଆଗରୁ ଏଇଟା ଜଷ୍ଟ ବର୍ଷେ କେତେ ହେଉଛି ତ 3 ବର୍ଷ 3 ବର୍ଷର ସକ୍ସେସିଭ୍ କେସ୍ ଦିଆ ହେଉଛି, ହେଲା ତ? ତ ଏଇ ଆଗେ ଡାଇରେକ୍ଟ ଆମେ ଫର୍ମୁଲା ପକେଇବା, ଆନ୍ସର ବାହାରବା ସିଧା ସିଧା। ତୁମେ କହୁଛି କି ଆମେ ଏଇଠି କାଣା ଜାଣିଲା ଫାର୍ଷ୍ଟରେ, ଯଦି ତିନିଟା ଏ ବି ସି ପରସେଣ୍ଟ ଯଦି ଇନକ୍ରିଜ୍ ହଉଛନ୍, ତ ଇକ୍ୱିଭାଲେଣ୍ଟ ସିଙ୍ଗଲ ଡିସକାଉଣ୍ଟ ମାନେ ସିଙ୍ଗଲ ଇନକ୍ରିଜ୍ କାଣା ହେବା? A plus B plus C plus AB plus BC plus AC by 100 plus ABC by 10,000। ଏଇଟା ଫର୍ମୁଲା ମନେ କରିଦିଅ। ଖାଲି X plus Y XY by 100 କଲେ ନାଇଁ ହୁଏ, ଏଇସବୁ ବି ତୁମକୁ ମନେ କରବାର୍କେ ପଡ଼ବା, ହେଲା ତ? ତ ଦେଖ, କୋଶ୍ଚିନ୍ ଦେଖ ଆଉ ନିଜେ ଟ୍ରାଏ କର। ଫାର୍ଷ୍ଟ ନିଜେ ଟ୍ରାଏ କର, ମୁଇଁ ଆନ୍ସର ବତାଉଛି। ଦେଖ, ମୁଇଁ କହୁଛି କି ମୋତେ first A plus B plus C କରବାର ଅଛି, ମାନେ ଏଇ ତିନିଟାକେ ମିଶେଇବାର ଅଛି। ତିନିଟାକେ ମିଶେଇବି ହେଲେ କେତେ ହେବା? 15 5 20, 10 30। ତ ଫାର୍ଷ୍ଟ ଆସିଗଲା 30, ଫାର୍ଷ୍ଟ ଆସିଲା 30। ଏ ବି ସି ମୁଇଁ ଆଉ ଲେଖେନି, ବୁଝିପାରୁଛ ତ? ପୁରା ଏଇଠି ପୁରା ସବୁ ବତାଲା କି A plus B plus C ଆସିବା। ଯଦି ଏ ପରସେଣ୍ଟ ବଢୁଛି, ବି ପରସେଣ୍ଟ ବଢ଼ିଲା ଆଉ ସି ପରସେଣ୍ଟ ବଢ଼ିଲା, ତ ଯେତେବେଳେ ଲାଷ୍ଟଟା ଡି ପରସେଣ୍ଟ ହଉଥିବା, ସେ କାହା ସାଙ୍ଗେ ସମାନ ହେବା? A plus B plus C ସାଙ୍ଗରେ ଫାର୍ଷ୍ଟ, ତାପରେ AB BC CA by 100 plus ABC by 10,000 ଏନ୍ତା ହେବା। ତ ମୁଇଁ first A plus B plus C କରିଦେଲି, ତ 10 5 15, 15 15 ହେଇଗଲା 30। ଯଦି ମୁଇଁ ଏ ବି କରୁଛି ତ 15 ଦଶା, ସରି, 10 ପଞ୍ଚା କେତେ ହେବା? 50 ବାଇ 100 ପ୍ଲସ୍, ଏଠି ଡେସିମଲ୍ସରେ ଦେଇତା ତ ମୁଇଁ ଫାର୍ଷ୍ଟରେ AB plus BC plus CA by 100 କରିଛି। ବାକି ମୁଇଁ ଜାଣୁଛି ଏଠି ମିକ୍ସ ଫ୍ରାକ୍ସନ୍ ଦେଇଛି, ତ ଡେସିମଲ୍ ବାହାର କରବାକେ ପଡ଼େନି, ତ ସେଥିଲାଗି ମୁଇଁ ଇଣ୍ଡିଭିଜୁଆଲି ପ୍ଲସ୍ କରିକି ବାଇ 100 କରୁଛି। ସେକେଣ୍ଡ କେସ୍ରେ କହିବ କି 50 ଆଉ 5 ଆଉ 15 ଗୁଣନ ହେବ, 15 ପଞ୍ଚା 75 ଆଉ ବାଇ 100। ଆଉ ଥାର୍ଡ଼ଟା ଆସିବା 15 ଗୁଣନ 10, 15 ଦଶ ହେଲା 150 ଆଉ ବାଇ 100। ତାପରେ ଲାଷ୍ଟରେ କେତେ ଆସିବା? ତିନିଟା ମଲ୍ଟିପ୍ଲାଏ ହେଇକି 10,000। ତିନିଟା ମଲ୍ଟିପ୍ଲାଏ ହେବା ହେଲେ 15 ପଞ୍ଚା 75, 75 ଦଶ 750 ଆଉ ବାଇ 10,000। ହେଲା ତ? ତୁମେ ଏଠି କହୁଛି ଗୋଟେ ଶୂନ ଗୋଟେ ଶୂନ କାଟି ପାରିବି, କଟିଯିବା ଗୋଟେ ଶୂନ ଗୋଟେ ଶୂନ, ହେଲା? ତାର ବାକି ରହିଲା କିଏ ବତାଅ। ଏଠି ଯଦି ମୁଇଁ କଲି 50 ଯଦି କଲି ତ 1 ବାଇ 2, 1 ବାଇ 2। ତାପରେ ଏଇଠି ଯଦି ମୁଇଁ କାଟୁଛି 25ରେ, 25 ତିରି 75, 25 ଚଉ 100। ଯଦି 25ରେ କାଟିବି ତ 25 ଚଉ 100 ଆଉ 25 ଚଉକ 150। 25ରେ କାଟିବେ 25 ଚଉ 100 ଆଉ ଗୋଟେ ଶୂନ, 25 ତିରି 75। ଏଲସିଏମ୍ ଆସିଲା କେତେ? 40। ଦେଖ, ସବୁଠି ମାନେ ଡିନୋମିନେଟର 40 40 40 ଅଛି, ଆମେ ଠିକ୍ ଯାଉଛୁ।
ଏଠି ମୁଇଁ ଲେଖିବି 30 ପ୍ଲସ୍, ଯଦି ମୁଇଁ ସମସ୍ତଙ୍କର ଡିନୋମିନେଟରକେ 40 କରବା ଲାଗି ଚାହିଁଲି, ତ ମତେ ବତାଅ 2 ରେ କେତେ ମଲ୍ଟିପ୍ଲାଏ କରିଥିବି? 20 ମଲ୍ଟିପ୍ଲାଏ କଲେ ହେବା। ତ ଉପରେ ବି 20 ମଲ୍ଟିପ୍ଲାଏ କରିଦେବି, ତ ଉପରେ ଫାର୍ଷ୍ଟ ଆସିଗଲା 20। ଡିନୋମିନେଟର 20 ମଲ୍ଟିପ୍ଲାଏ କଲି, ତ ନ୍ୟୁମରେଟର ବି ତ 20 ମଲ୍ଟିପ୍ଲାଏ କରିବି। 4 ରେ କେତେ ମଲ୍ଟିପ୍ଲାଏ କଲେ 40? 10, ତ ଉପରେ ବି 10, ମାନେ ଇଏ ଆସିଯିବା 30। 4 ରେ 10, ତ ଉପରେ ବି 10, ତ ଇଏ ଆସିଯିବା 60 ପ୍ଲସ୍ 40, ତ ଉପରେ ଲାଗିଲା 3 ହେଲା। ତ ଦେଖ, ଇଏ ଆସିବା କେତେ? 30 ପ୍ଲସ୍ 6 3 9 10 11, ମାନେ ଆସିବା 113/40 ହେଲା। ତ 113/40 ଯଦି ମୁଇଁ କଲି, ତ ଏଇଟାକେ 30 ପ୍ଲସ୍, ଫେର୍ ଏଇଟା ମିକ୍ସ ଫ୍ରାକ୍ସନ୍ ବନେଇବି, ତ 40 ଦୁଗୁଣେ 80, 80 ହେଲା ପରେ ଆଉ ରହିବା 33 ବାଇ 40। ତ ଏଠି 30ଟା ପୁରା, ଏଇଟା ଦୁଇଟା ପୁରା, 30 ପୁରା ଦୁଇଟା ପୁରା ମିଶି କେତେ ହେଲା? 32, 32 ହୋଲ୍ 33 ବାଇ 40% ହେଇଯିବା ତୁମର ଆନ୍ସର। ଏଠି ଆନ୍ସର ଅପସନ୍ କି ହେଇଯିବା? ଏ ହେଇଯିବା ରାଇଟ୍ ଆନ୍ସର। ବୁଝିହେଲା? ଏନ୍ତା ହିଁ ଭିଡ଼ିଓ ଦେଖି ଦେଖି ଚାଲୁଥାଅ। ମୁଇଁ କହୁଛି କି କନସେପ୍ଟ ଅଫ୍ the day ଦେଖ, QOD ଦେଖ, ଯାହା ବି ନେଇକି ଆସୁଛି ତାକେ ଦେଖ, ବିଶ୍ୱାସ ରଖିଥାଅ, ଖାଲି ଏକ୍ଜାମରେ ଦେଇଯିବ ଆଉ ତୁମକୁ ଏଇସବୁ ହିଁ କୋଶ୍ଚିନ୍ ଦେଖାଯିବ। ହେଲା ତ? ଠିକ୍। ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ବହୁତ thanks.